ଭାରତୀୟ କ୍ରିକେଟ ଦଳର ପୂର୍ବତନ ଭେଟରାନ ବ୍ୟାଟ୍ସମ୍ୟାନ୍ ବିରେନ୍ଦର ସେହୱାଗ ନିଜ ବୟାନକୁ ନେଇ ଲାଇମଲାଇଟ୍ରେ ରହିଛନ୍ତି। ବର୍ତ୍ତମାନ ସେ ନିର୍ବାଚନ କ୍ଷେତ୍ରକୁ ପ୍ରବେଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କ୍ରିକେଟ ପିଚ୍ରେ ଚୌକା ଓ ଛକା ମାରି ପ୍ରଶଂସକଙ୍କ ମନ ଜିଣୁଥିବା ସେହୱାଗ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିପାରନ୍ତି। ବାସ୍ତବରେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ସେହୱାଗ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବିଷୟରେ ଦାବି କରାଯାଉଛି ଯେ ସେ କଂଗ୍ରେସ ପ୍ରାର୍ଥୀ ଅନିରୁଦ୍ଧ ଚୌଧୁରୀଙ୍କ ପାଇଁ ଭୋଟ ମାଗୁଛନ୍ତି। କ୍ରିକେଟ ଆଡମିନିଷ୍ଟ୍ରେଟରରୁ ରାଜନେତା ସାଜିଥିବା ଅନିରୁଦ୍ଧ ଚୌଧୁରୀ ହରିୟାଣାର ତୋଶାମ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅନିରୁଦ୍ଧ ବିସିସିଆଇର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ଅକ୍ଟୋବର 2 ତାରିଖରୁ ହରିୟାଣାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେହୱାଗ ସୋସିଆଲ ମିଡିଆ ମାଧ୍ୟମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କଂଗ୍ରେସର ଅନିରୁଦ୍ଧ ଚୌଧୁରୀଙ୍କୁ ସମର୍ଥନ କରୁଥିବାର ଦେଖିବା ପାଇଁ ମିଳୁଛି। ଭିଡିଓରେ ଟ୍ରାକ୍ଟର ରାଲି ଦେଖିବାକୁ ମିଳିଛି। ସେହୱାଗଙ୍କର ଏହି ଭିଡିଓରୁ ସେୟାର କରିବା ପରେ ସେ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ସେହୱାଗ କଂଗ୍ରେସରେ ଯୋଗଦେବା ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ବ୍ୟତୀତ ଏହି ଭିଡିଓ ସେହୱାଗଙ୍କ ସୋସିଆଲ ମିଡିଆରେ ସେୟାର କରାଯାଇଛି ନା ନାହିଁ, ଏହା ଏକ ଏଡିଟେଡ୍ ଭିଡିଓ, ତାହା ସ୍ପଷ୍ଟ ବି ହୋଇନାହିଁ। ତେବେ ଆଗକୁ ସମୟ ହିଁ କହିବ ଯେ କ୍ରିକେଟର ରାଜନୀତିରେ ଯୋଗ ଦେଉଛନ୍ତି କି ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।